ସାଙ୍ଗମାନେ, ଆପଣଙ୍କ ଆଡ଼େ ଗରମ କେତେ ଜୋର ହେଲାଣି? ଭୁବନେଶ୍ୱରରେ ତ ପ୍ରବଳ ଗରମ ହେଲାଣି। ସତରେ ସାଙ୍ଗମାନେ, ଏ ଗରମରେ ଆଉ ରହି ହେଉନି। ଏମିତିକା ଗରମ ପାଗରେ ଆଉ କ'ଣ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉଛି? ଖାଲି ପଖାଳ ଭାତକୁ ମାଛ ଭଜା ହେଉ, ଶାଗ ଭଜା ହେଉ, ଆଳୁ ଭର୍ତ୍ତା ହେଉ, ଯାହା ହେଉ, ଖାଲି ପଖାଳ ଭାତ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ତ ଏବେ ଖାଲି ପଖାଳ ଭାତ ହିଁ ବନେଇକି ଖାଉଛି, କାରଣ ମୋତେ ବିଲକୁଲ ତେଲ ମସଲା ତରକାରୀ ଖାଇବା ପାଇଁ ଇଚ୍ଛା ହିଁ ହେଉନି। ମୁଁ ଆଜି ମାଛକୁ ମସଲା ଦେଇକି ଭାଜିକି ପଖାଳ ଭାତ ଖାଇଥିଲି। ମୋତେ ମାଛ ମସଲା ଦିଆ ଭଜା ଭଲ ଲାଗେ, କିନ୍ତୁ ମୋ ସ୍ୱାମୀକି ଏତେ ମାଛ ମସଲା ଦିଆ ଭଜା ଭଲ ଲାଗେ ନା, କାରଣ ଏଥିରେ ଯେଉଁ ପିଆଜ ଏମିତି ଭାଜିଲେ, ସେ ପିଆଜ ଭଜା ହେଲେ ସେ ଖାଇବା ପାଇଁ ଭଲ ପାଆନ୍ତି ନା। ସେ କହିଲେ, ମୋ ପାଇଁ ସାଧା ଭାଜି ଦିଅ। ମୁଁ ମାଛର ଲାଞ୍ଜ, ମୁଣ୍ଡ ଆଉ ଗୋଟେ ପିସ୍ ପକାଇକି ଭାଜି ଦେଇଥିଲି। ଆମେ ମା ଝିଅ ଖାଇଥିଲୁ। ମୋତେ ଏମିତି ଭଜା ହିଁ ଭଲ ଲାଗେ ଖାଇବା ପାଇଁ, ମାଛ ଏମିତି ଭାଜି ସାରିଲା ପରେ ମସଲା ଦେଇକି ଭାଜିଲେ। କିନ୍ତୁ କିଛି ଲୋକ ବି କଞ୍ଚା ମାଛରେ ମସଲା ଦେଇକି ଭାଜୁଛନ୍ତି, ସେମିତି ଭାଜିଲେ ବି ଭଲ ଲାଗିବ, କିନ୍ତୁ ସେମିତି ଭଜାଠୁ ଏମିତି ଭଜାଟା ଟେଷ୍ଟ ବଢ଼ିଆ ଲାଗେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।